ପ୍ରିୟ ଶ୍ରୋତା, ଈଶ୍ୱରଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଆଜିର ଶିକ୍ଷା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ଶ୍ରୋତା, ମୁଁ ବିଶ୍ୱାସ କରୁଛି ଆପଣମାନେ ମୋ ପାଇଁ ଓ ମୋ ଟିମ୍ ପାଇଁ ପ୍ରାର୍ଥନା କରୁଛନ୍ତି। ମୋର ବିଶ୍ୱାସ ଆପଣମାନେ ପ୍ରଭୁରେ ଅଛନ୍ତି, ଭଲରେ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି। ଏହା ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି। ମଧ୍ୟ ଯେଉଁମାନେ ଆପଣମାନେ ମୋ ମେସେଜ ସବୁ ଶୁଣୁଛନ୍ତି, ଆପଣମାନଙ୍କୁ କେତେ ଜଣଙ୍କୁ ମୁଁ ଜାଣିଛି, କେତେ ଜଣଙ୍କୁ ଜାଣିନି। ମୋ ପ୍ରାର୍ଥନାରେ ମଧ୍ୟ ଆପଣମାନଙ୍କୁ ନିତ୍ୟ ନିତ୍ୟ ମୁଁ ମନେ ପକାଉଅଛି। ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଶ୍ରୋତା, ଆଜିର ଶୀର୍ଷକଟି ହେଉଛି ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି। ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି। ପ୍ରିୟ ଶ୍ରୋତା, ଏଇ ପୃଥିବୀରେ ଅନେକ ସ୍ୱର ଅଛି, ଅନେକ ଭଏସ ଅଛି, କିନ୍ତୁ ପ୍ରଭୁ କହୁଛନ୍ତି ତାଙ୍କ ବାକ୍ୟ ଦ୍ୱାରା ମୋ ମେଷ ସବୁ, ଗୋଟେ କହିନାହାନ୍ତି, ଦୁଇଟି କହିନାହାନ୍ତି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି। ପ୍ରିୟ ଶ୍ରୋତା, ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ଅଂଶଟି ପାଠ କରିବା ତାହା ଆପଣମାନେ ପାଇପାରିବେ ଯୋହନ ଲିଖିତ ସୁସମାଚାର ତାର 10 ପର୍ବର 27 ପଦରୁ ଆମେ କିଛି ଅଂଶ ପାଠ କରିବା ଓ ଆଜି ଆମମାନେ ଶିଖିବା। ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପ୍ରିୟ ଶ୍ରୋତା, ପ୍ରଭୁଙ୍କର ବାକ୍ୟ କୁହେ ମୋ ମେଷ ସବୁ, ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କର ମେଷ, ଯେଉଁମାନେ ପ୍ରଭୁଙ୍କ ସନ୍ତାନମାନେ, ସେମାନେ ପ୍ରଭୁଙ୍କ ସ୍ୱର ଶୁଣନ୍ତି। ପ୍ରିୟ ଶ୍ରୋତା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ। ଆମମାନେ ଯେତେବେଳେ ଛୋଟ ଥିଲୁ, ସନ୍ଧ୍ୟା ହେଲେ ନିଜ ଘରକୁ ଯାଉଥିଲୁ, ନିଜ ବାପା ମା ପାଖକୁ ଯାଉଥିଲୁ। ଆଉ ସେମାନେ ଯେତେବେଳେ ଆମେ ଡାକୁଥିଲେ, ଆମେ ଯେତେବେଳେ ଦୂରେଇ ଥିଲୁ, ଖେଳୁଥିଲୁ ବା ବୁଲୁଥିଲୁ, ତାହେଲେ ସେମାନଙ୍କ ସ୍ୱରକୁ ଆମମାନେ ବାରି ପାରୁଥିଲୁ, ଜାଣିପାରୁଥିଲୁ, ଆଉ ଦୌଡ଼ିକି ଘରକୁ ବା ବାପା ମା କତିକି ଯାଉଥିଲୁ। ପ୍ରିୟ ଶ୍ରୋତା, ଏଇଠି ପ୍ରଭୁଙ୍କର ବାକ୍ୟ କୁହେ ମୋ ମେଷ ସବୁ, ଯେଉଁମାନେ ହେଉଛନ୍ତି ପ୍ରଭୁଙ୍କର ସନ୍ତାନ ମାନେ, ଯେଉଁମାନଙ୍କୁ ପ୍ରଭୁ ବାଛିଛନ୍ତି, ମନୋନୀତ କରିଛନ୍ତି, ଯେଉଁମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ବଳିଦାନ ହେଇଛନ୍ତି, ସେମାନେ ଯେଉଁମାନେ ପ୍ରଭୁଙ୍କର ସନ୍ତାନ ମାନେ, ସେମାନେ ପ୍ରଭୁଙ୍କର ସ୍ୱରକୁ ଶୁଣନ୍ତି, ଅର୍ଥାତ୍ ପ୍ରଭୁଙ୍କ ବାକ୍ୟକୁ ଶୁଣନ୍ତି। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ଯାହାର କର୍ଣ୍ଣ ଅଛି ସେ ଶୁଣୁ ବୋଲି। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରିୟ ଶ୍ରୋତା, ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଯାହାର କାନ ଅଛି, ପ୍ରଭୁଙ୍କ ବାକ୍ୟ କୁହେ ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ, ଶୁଣୁ ଶୁଣୁ ଶୁଣିବେ ନାହିଁ। ଶୁଣୁ ଶୁଣୁ ଶୁଣିବେନି ମାନେ କ'ଣ ଶୁଣୁଛନ୍ତି ସେମାନେ ବୁଝିବେ ନାହିଁ। ପ୍ରିୟ ଶ୍ରୋତା, କିନ୍ତୁ ଯେଉଁମାନେ ତାହାଙ୍କର ମେଷ, ସେମାନେ ସମସ୍ତେ ପୁଣି ତାଙ୍କ ସ୍ୱର ଶୁଣନ୍ତି। ବାକ୍ୟରେ ଲେଖା ହେଇଛି ମୋ ମେଷ ସବୁ, ସବୁ ତାଙ୍କ ମେଷ ତାଙ୍କ ସ୍ୱରକୁ ଶୁଣନ୍ତି। ପ୍ରିୟ ଶ୍ରୋତା, ଏଇ ଜାଗାରେ ଏକ ପ୍ରଶ୍ନ ଆସେ, ଆମେ ଯେଉଁମାନେ କହୁଛୁ ଆମମାନେ ପ୍ରଭୁଙ୍କ ସନ୍ତାନ ବୋଲି, ଆମମାନେ ଯୀଶୁଙ୍କୁ ଗ୍ରହଣ କରିଅଛୁ, ଡୁବନ ପ୍ରାପ୍ତ ହେଇଛୁ, ଆମମାନେ ପ୍ରଭୁଙ୍କର ସ୍ୱରକୁ ଶୁଣୁଛୁ କି? ପ୍ରଭୁଙ୍କ ଆଜ୍ଞାକୁ ଆମମାନେ ପାଳନ କରୁଛୁ କି? ପ୍ରଭୁଙ୍କ ବାକ୍ୟ କୁହେ ମୋ ମେଷ ସବୁ, ସବୁ, ଗୋଟେ ଦିଟା କହୁନାହାନ୍ତି, ସବୁ ମୋ ସ୍ୱର ଶୁଣନ୍ତି। ତ ଆମମାନେ ଯେଉଁମାନେ କହୁଛୁ ଆମମାନେ ପ୍ରଭୁଙ୍କୁ ପାଇଛୁ ବୋଲି, ଜାଣିଛୁ ବୋଲି, ଗ୍ରହଣ କରିଛୁ ବୋଲି, ବା ଆମମାନେ ଅନେକ କହୁଛୁ ମୁଁ 30 ବର୍ଷର ଖ୍ରୀଷ୍ଟିଆନ, 40 ବର୍ଷର ଖ୍ରୀଷ୍ଟିଆନ, ମୋ ଅଜା ଅମଳରୁ ଖ୍ରୀଷ୍ଟିଆନ, ଏସବୁ ଯେଉଁମାନେ ଆମେ କଥା ଗୁଡ଼ିକ କହୁଛୁ, ସେଇଟା କହିବା ତ ସହଜ କଥା, କିନ୍ତୁ ଆମ ନିଜର ହୃଦୟକୁ ପଚାରୁ, ଆମମାନେ ଯଦି ପ୍ରଭୁଙ୍କର ସନ୍ତାନ, ପ୍ରଭୁଙ୍କ କଥା ମାନେ ଶୁଣୁଛୁ କି? ଆମମାନେ ମାନୁଛୁ କି? ତାହାଙ୍କ ଆଜ୍ଞା ଗୁଡ଼ିକ ଆମମାନେ ପାଳନ କରୁଅଛୁ କି? ଏହା ଅତି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ, ଏହା ଅତି ନିଗୂଢ଼ ବିଷୟ ଅଟେ। ଆମମାନେ କେତେ ବର୍ଷର ଖ୍ରୀଷ୍ଟାନ ହେଇଛୁ ତାହା କିଛି ନୁହେଁ, ଯଦି ଆମେ ପ୍ରଭୁଙ୍କ କଥା ଯଦି ଶୁଣୁନାହୁଁ। କିନ୍ତୁ ପ୍ରଭୁ କହୁଛନ୍ତି, ତାହାଙ୍କର ମେଷ ସବୁ ପୁଣି ତାହାଙ୍କ ସ୍ୱର ଶୁଣନ୍ତି, ଅର୍ଥାତ୍ ତାହାଙ୍କର ଆଜ୍ଞାକୁ ପାଳନ କରନ୍ତି, ତାହାଙ୍କ ନିୟମକୁ ପାଳନ କରନ୍ତି, ତାଙ୍କ ଇଚ୍ଛା କଲା ପରେ ଜୀବନ କାଟନ୍ତି। ତ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପୁଣି ପ୍ରଭୁଙ୍କ ବାକ୍ୟ କୁହେ, ଓ ମୁଁ ସେମାନଙ୍କୁ ଜାଣେ। ପ୍ରଭୁ ତାହାଙ୍କ ମେଷ ଗୁଡ଼ିକୁ ଜାଣନ୍ତି, ତାହାଙ୍କ ମେଷ ଗୁଡ଼ିକୁ ଜାଣନ୍ତି। ପ୍ରିୟମାନେ, ଏଇ ପଦଟି ମତେ ଭାବବିହ୍ୱଳ କରିଦିଏ। ପ୍ରଭୁ ମତେ ଜାଣନ୍ତି। ଯେଉଁମାନେ ତାହାଙ୍କ ସ୍ୱର ଶୁଣୁଛନ୍ତି, ପ୍ରଭୁ ସେମାନଙ୍କୁ ଜାଣନ୍ତି। ଏ ଦୁନିଆରେ ଆମମାନଙ୍କୁ କିଏ ଜାଣିଛି ନ ଜାଣିଛି ସେଥିରେ ଯାଏ ଆସେନି। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଯଦି ପ୍ରଭୁ ଆମମାନଙ୍କୁ ଜାଣିଛନ୍ତି ଆଉ ଆମେ ଯଦି ତାହାଙ୍କ ସ୍ୱରକୁ ଶୁଣୁଛୁ, ଆମେ ଯଦି ତାହାଙ୍କ ସ୍ୱରକୁ ଶୁଣୁଛୁ ଆଉ ପ୍ରଭୁ ଯଦି ଆମମାନଙ୍କୁ ଜାଣିଛନ୍ତି, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ପ୍ରଭୁ ଆପଣଙ୍କୁ ଜାଣନ୍ତି। ଆପଣ ଯଦି ନିରାଶାରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ଜାଣନ୍ତି। ଆପଣ ଯଦି ରୋଗାଗ୍ରସ୍ତ ଅଛନ୍ତି, ପ୍ରଭୁ ଆପଣଙ୍କୁ ଜାଣନ୍ତି। ଆପଣ ଯଦି ଦୁଃଖରେ ଯାତ୍ରା କରୁଛନ୍ତି, ପ୍ରଭୁ ଆପଣଙ୍କୁ ଜାଣନ୍ତି। କାହିଁକି ନା ଏଇ ଜଗତର ଲୋକମାନେ ବେଳେବେଳେ ଜାଣିବେ ନାହିଁ, ଜାଣିକି ମଧ୍ୟ ନ ଜାଣିଲା ପରି ଅଭିନୟ କରିବେ। କାରଣ ସେମାନେ ଆପଣଙ୍କର ବାହ୍ୟ ରୂପକୁ ଦେଖିବେ, ସେମାନେ ଆପଣଙ୍କୁ ବାହ୍ୟ ବିଷୟ ଦେଖି ବିଚାର କରିବେ। କିନ୍ତୁ ପ୍ରଭୁ ଯେତେବେଳେ ଆପଣଙ୍କୁ ଜାଣନ୍ତି, ସେ ସବୁ ବିଷୟ ଆପଣଙ୍କର ଜାଣନ୍ତି। ସେ ଆପଣଙ୍କ ଅନ୍ତରକୁ ଦେଖିପାରନ୍ତି, ଆପଣଙ୍କ ଭାବନାକୁ ସେ ବୁଝିପାରନ୍ତି, ସେ ଅକୁହା ବେଦନାକୁ ବୁଝିପାରନ୍ତି। ପ୍ରିୟମାନେ, ସେଥିପାଇଁ ଏ ପଦଟି ବହୁତ ଗୁରୁତ୍ୱପୂର୍ଣ୍ଣ, ହୃଦୟ ପରିସରରେ। ପ୍ରଭୁ ଯଦି ଆପଣଙ୍କୁ ଜାଣିଛନ୍ତି, ପ୍ରଭୁ ଯଦି ମତେ ଜାଣିଛନ୍ତି, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ସେ ଜାଣିକି ଚୁପ୍ ରହିବେ ନାହିଁ, ସେ ଜାଣିକି ଚୁପ୍ ରହିବେ ନାହିଁ। ସେ ଯୋଜନା କରିବେ ଆପଣଙ୍କୁ ଆଉ ମତେ ସାହାଯ୍ୟ କରିବା ପାଇଁ। ଜୀବନ ଯାତ୍ରାରେ କେତେ ନା ଦୁଃଖ ଆସିଥିବ, ଆପଣଙ୍କ ଯାତ୍ରାରେ କେତେ ନା କଷ୍ଟ ଆସିଥିବ, କେତେ ନା ପରୀକ୍ଷା ଆସିଥିବ, କେତେ ନା ପ୍ରଲୋଭନ ଆସିଥିବ, କିନ୍ତୁ ପ୍ରଭୁ ରକ୍ଷା କରିଛନ୍ତି। ଆଉ ସେ ହିଁ ପ୍ରଭୁ ଆଜି ବି ଅଛନ୍ତି ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯଦି ସେ କହୁଛନ୍ତି ସେ ଆମକୁ ଜାଣନ୍ତି ବୋଲି, ତାହେଲେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ଆଜି ଯେତେବେଳେ ମେସେଜ ଶୁଣୁଛନ୍ତି, ପ୍ରଭୁଙ୍କ ଠାରେ ଆହୁରି ନିର୍ଭରଯୁକ୍ତ ହୁଅନ୍ତୁ, ଆହୁରି ଭରସା ଯୁକ୍ତ ହୁଅନ୍ତୁ। ତାଙ୍କ ନିକଟରେ ହୃଦୟର ସବୁ କଥା ତକ ଭାଙ୍ଗିକି କୁହନ୍ତୁ, ତାଙ୍କ ପାଖରେ କାନ୍ଦନ୍ତୁ, ଆପଣ ଆଖିର ଲୁହ ତାଙ୍କ ପାଖରେ ଝରାନ୍ତୁ, ଏଇ ଜଗତ ଲୋକମାନଙ୍କ ନିକଟରେ ନୁହେଁ। ଆଜି ହୁଏତ ଏଇ ଜଗତର ଲୋକମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କାଲି ଆପଣଙ୍କୁ ବଦନାମ କରିବେ। କିନ୍ତୁ ପ୍ରଭୁ ଯେତେବେଳେ ସାହାଯ୍ୟ କରିବେ ନା, ସେ କିଛି କେବେ ବଦନାମ କରିବେ ନାହିଁ। ଏଇ ଜଗତ ଲୋକ ଯଦି ଆପଣଙ୍କ ହାତ ଧରିବେ ନା, ସେମାନେ ଛାଡ଼ିଦେବେ। ପ୍ରଭୁ ଯଦି ଆପଣଙ୍କ ହାତ ଧରିଛନ୍ତି ନା, କେବେ ଛାଡ଼ିବେ ନାହିଁ। ପ୍ରିୟ ଶ୍ରୋତା, ଜୀବନର ଯେକୌଣସି ପରିସ୍ଥିତି ଯାଉଛନ୍ତି ନା କାହିଁକି, ପ୍ରଭୁ ଆପଣଙ୍କୁ ଜାଣିଛନ୍ତି। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ସେ କହିଛନ୍ତି, ସେ କେବେ ମଧ୍ୟ ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ଆଉ ପରୀକ୍ଷା ଆସିବା ସଙ୍ଗେ ସଙ୍ଗେ ସେ ଉଦ୍ଧାର ପଥ ସେ ପ୍ରସ୍ତୁତ କରିବେ। ଜୀବନର ଅନେକ ସମୟରେ ଆମେ ନିରାଶା ଥିଲୁ, ହତାଶ ଥିଲୁ, ଭାଙ୍ଗି ପଡ଼ିଥିଲୁ, ଆଗକୁ ବଢ଼ିପାରିବନି ଭାବୁଥିଲୁ।
ସେ ହିଁ ଉଦ୍ଧାର କରି ଆସିଛନ୍ତି ଏପର୍ଯ୍ୟନ୍ତ। ସେ କେବେ ଆପଣଙ୍କ ହାତ ଛାଡ଼ିବେନି, ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ଜାଣନ୍ତି। ପୁଣି ପ୍ରଭୁଙ୍କ ବାକ୍ୟ କୁହେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଯେଉଁମାନେ ପ୍ରଭୁଙ୍କର, ଯେଉଁମାନେ ପ୍ରଭୁଙ୍କ ସନ୍ତାନ ମାନେ, ସେମାନେ ପ୍ରଭୁଙ୍କ ସ୍ୱରକୁ ଶୁଣନ୍ତି ଆଉ ସେମାନେ ପ୍ରଭୁଙ୍କ ପଛେ ପଛେ ଚାଲନ୍ତି। ଜୀବନରେ କାହିଁ ନା କେତେ ଦୁଃଖ ଆସୁନା କାହିଁକି, କଷ୍ଟ ଆସୁନା କାହିଁକି, ଅଭାବ ଆସୁନା କାହିଁକି, ନିନ୍ଦା ଆସୁନା କାହିଁକି, ତାଡ଼ନା ଆସୁନା କାହିଁକି, ସେମାନେ ପ୍ରଭୁଙ୍କ ପଛରେ ଚାଲିବେ। ସେମାନେ ପ୍ରଭୁଙ୍କ ପଛରେ ଚାଲିବେ। ସେମାନେ ପ୍ରଭୁଙ୍କ ଅନ୍ୱେଷଣ କରିବେ, ଅନୁସରଣ କରିବେ। ଏକ କଥା ମୋତେ ମନେ ପଡ଼େ, 2023ରେ ଆମମାନେ ନିଜର ଜାଗା, ନିଜର ଘର ଆମମାନେ ହରେଇଲୁ ତାଡ଼ନାରେ। ଅନେକ ଅଭାବ, ଦୁଃଖ, କଷ୍ଟ, କ'ଣ କାନ୍ଦିବା, କ'ଣ କଷ୍ଟ, କ'ଣ ମାନସିକ ଯନ୍ତ୍ରଣା, ସେ ସବୁ ଦେଇ ଆମମାନେ ଯାଇଛୁ। ପିଲାମାନଙ୍କ ପାଠପଢ଼ା ନଷ୍ଟ ହେଇଗଲା। ଆମ ପାଖରେ କିଛି ଅର୍ଥ ବି ନଥିଲା। ନିଜର ଜିନିଷ ଆଣିବା ପାଇଁ ଆମ ପାଖରେ ସମୟ ବି ନଥିଲା। ଥାନାକୁ ଗଲୁ, ଥାନାରେ ବି ଆମର କୌଣସି କେହି ଶୁଣିଲେ ବି ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ଅନୁଗ୍ରହରେ ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି। ସବୁ ପରିସ୍ଥିତି ଯେତେବେଳେ ଆସେ, ଏଇ ଜଗତକୁ ଫେରିଯାଇ କିଛି କାମ କରିବା କି ମନ ବି ଆସିଯାଏ, କିନ୍ତୁ ଗୋଟେ ହିଁ ଜୀବନ, ଗୋଟେ ହିଁ ଜୀବନ ସବୁବେଳେ ପ୍ରତିଧ୍ୱନି ହୁଏ, ମୁଁ ପ୍ରଭୁଙ୍କ ସେବା ପାଇଁ ସମର୍ପିତ ହେଇଛି, ତାଙ୍କ ସେବା ହିଁ ମୁଁ କରିବି। ପ୍ରିୟ ଶ୍ରୋତା, ଯଦି ଆପଣ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି, ପ୍ରତିଟି ପରିସ୍ଥିତିରେ ଆପଣ ତାହାଙ୍କ ଇଚ୍ଛାକୁ ସାଧନ କରିବେ, ତାହାଙ୍କ ଇଚ୍ଛାକୁ ସାଧନ କରିବେ, ଆପଣ ତାହାଙ୍କ ପଛରେ ଚାଲିବେ। ଆଉ ଏ ଜଗତ ପଛରେ ଯିବେନି, ଟଙ୍କାର ପଛରେ ଯିବେ ନାହିଁ, ପ୍ରଭୁଙ୍କ ପଛରେ ଯିବେ। ତ ପ୍ରଭୁଙ୍କ ବାକ୍ୟ କୁହେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି, ତାହାଙ୍କ ପଛେ ପଛେ ଚାଲନ୍ତି। ପ୍ରିୟ ଶ୍ରୋତା, ଏଇ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଏଥିପାଇଁ ମୁଁ ଖୋଲିଲି, ଏଥିପାଇଁ ମୁଁ ଖୋଲିଲି ଯେ ଆଜି ଯେଉଁ ଦୁନିଆରେ ଆସିଛି ସମୟ, ତା ବାହାରେ କିଛି ପ୍ରଚାର କରିବାର ସୁଯୋଗ ନାହିଁ, ସୁବିଧା ନାହିଁ। ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପହଞ୍ଚିବା ପାଇଁ ଏଇ ୟୁଟ୍ୟୁବ ଚ୍ୟାନେଲର ମାଧ୍ୟମ ମୁଁ ଆପ୍ଲାଇ କରିଅଛି। ପ୍ରିୟ ଶ୍ରୋତା, ଜୀବନରେ ଯେତେ ଦୁଃଖ ଆସୁନା କାହିଁକି, କଷ୍ଟ ଆସୁନା କାହିଁକି, ଯନ୍ତ୍ରଣା ଆସୁନା କାହିଁକି, ଯେଉଁମାନେ ତାହାଙ୍କ ସ୍ୱରକୁ ଶୁଣନ୍ତି, ଯେଉଁମାନେ ତାହାଙ୍କର ଅଟନ୍ତି, ସେମାନେ ପ୍ରଭୁଙ୍କ ପଛରେ ହିଁ ଯାଆନ୍ତି। ଏହା ମୋର ହୃଦବୋଧ ହେଉଛି, ଏହା ମୋର ହୃଦବୋଧ ଅଟେ। କାହିଁକିନା ମୋ ଜୀବନରେ ମୁଁ ଦେଖିଛି, ପ୍ରଭୁଙ୍କ କାର୍ଯ୍ୟ ଛଡ଼ା ଆଉ କିଛି କରିବା ପାଇଁ ହୃଦୟ ଡାକେ ନାହିଁ। ତାହାଙ୍କ ସେବା କରିବା ପାଇଁ ହୃଦୟ ମୋତେ ସବୁବେଳେ ଡାକେ। ମୋ ଜୀବନ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବାର ଆନନ୍ଦ ପାଏ। ହେ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଯଦି ଆପଣମାନେ ସେ ପ୍ରକାର ଦୁଃଖ, କଷ୍ଟ, ସମସ୍ୟା, ଯନ୍ତ୍ରଣା ମଧ୍ୟରେ ଯାତ୍ରା କରୁଛନ୍ତି, ତ ତାହାଙ୍କ ପଛରେ ହିଁ ଆମେ ଯିବା। କାହିଁକି ଏଇ ଦୁଃଖ କଷ୍ଟ ଦିନେ ସବୁ ସରିଯିବ। ଏହା ପରମାନେଣ୍ଟ ନୁହେଁ, ଏହା ସ୍ଥାୟୀ ନୁହେଁ, ଏସବୁ ସରିଯିବ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ। ସେଥିପାଇଁ ପ୍ରଭୁଙ୍କ ସ୍ୱର ଶୁଣି ତାହାଙ୍କ ପଛରେ ଆସୁ, ଆମମାନେ ତାହାଙ୍କ ପଛରେ ହିଁ ଯାଉ। ଏହା ହିଁ ମୋ ମନସ୍ଥ କରିଛି, ଏହା ମୋ ପରିବାର, ମୋ ସ୍ତ୍ରୀ ସୁଦ୍ଧା ମନସ୍ଥ କରିଛୁ। ଚାହେ ଜୀବନରେ ଯେତେ କଷ୍ଟ ଆସୁ, ଅଭାବ ଆସୁ, ଯନ୍ତ୍ରଣା ଆସୁ, ତାଡ଼ନା ଆସୁ, ସବୁକିଛି ଆମେ ହରେଇଲୁ, ଏବେ ଆମ ପାଖରେ କିଛି ବି ନାହିଁ, କିନ୍ତୁ ତାଙ୍କ ସ୍ୱର ଆମେ ଶୁଣୁଛୁ ତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଏ ସବୁଦିନ ସରିଯିବ। ତ ଆସନ୍ତୁ 28 ପଦଟି ପଢିବା। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ପ୍ରିୟମାନେ, ଏସବୁ ଦିନେ ସରିଯିବ। ପ୍ରଭୁ ଆପଣଙ୍କ ଆଉ ମତେ, ତାଙ୍କ ମେଷମାନଙ୍କୁ ସେ ପ୍ରତିଜ୍ଞା କରିଛନ୍ତି ଅନନ୍ତ ଜୀବନ ଦେବା ପାଇଁ। ଯେଉଁମାନେ ତାଙ୍କ ପଛରେ ଚାଲୁଛନ୍ତି, ଦୁଃଖ ଆସୁନା କାହିଁକି, କଷ୍ଟ ଆସୁନା କାହିଁକି, ନିନ୍ଦା ଆସୁନା କାହିଁକି, ତାଡ଼ନା ଆସୁନା କାହିଁକି, ପ୍ରଭୁ ସେମାନଙ୍କୁ ଅନନ୍ତ ଜୀବନ ଦେବେ। ପ୍ରଭୁ ଆପଣମାନଙ୍କୁ ମତେ ଅନନ୍ତ ଜୀବନ ଦେବେ, ଆଉ ସେମାନେ କଦାପି କେବେ ହେ ବିନଷ୍ଟ ହେବେ ନାହିଁ। ହୋଇପାରେ କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ, ତାଡ଼ନା ପାଉଛୁ, ଅଭାବରେ ଯାଉଛୁ, ନିନ୍ଦା ପାଉଛୁ, ଅପମାନ ପାଉଛୁ, ଠିକ ଅଛି, ସବୁଦିନ ସରିଯିବ। ଆଉ ଈଶ୍ୱର ଆପଣଙ୍କୁ ମତେ ଅନନ୍ତ ଜୀବନ ଦେବେ। ପୁଣି ଲେଖା ହେଇଛି, ପୁଣି ପ୍ରଭୁଙ୍କ ବାକ୍ୟ କୁହେ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ଏଇଟା ଆମେ ସବୁ ଭାବୁଛୁ, କେତେବେଳେ ମରିଯିବେ କି, କେତେବେଳେ ମାରିଦେବେ କି, ବିନଷ୍ଟ ହେବା ଭାବୁଛୁ। ଏ ଶାରୀରିକ ମୃତ୍ୟୁ କିଛି ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ମତେ ଅନନ୍ତ ଜୀବନ ଦେବେ ପ୍ରତିଜ୍ଞା କରିଅଛନ୍ତି। ଆମେ ଯେଉଁମାନେ ପ୍ରଭୁରେ ବିଶ୍ୱାସ କରୁଛୁ, ତଥାପି ମରିବା ତଥାପି ବଞ୍ଚିବା, ଏ କଥା ପ୍ରଭୁ ଆମମାନଙ୍କୁ କଥା ଦେଇଛନ୍ତି। ପୁଣି ପ୍ରଭୁ ଆପଣଙ୍କୁ ମୋତେ ଏ କଥା କହିଛନ୍ତି, ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିପାରିବ ନାହିଁ। ପ୍ରଭୁଙ୍କ ହାତରୁ ପୁଣି ଆମମାନଙ୍କୁ କେହି ହରଣ କରିପାରିବେ ନାହିଁ, କେହି ଛଡ଼େଇ ନେଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆସୁ ସେଥିପାଇଁ ଆମେ ଯଦି ତାଙ୍କ ମେଷ, ତାଙ୍କ ସ୍ୱର ଶୁଣୁ, ଆସୁ ଏପଟେ ସେପଟେ ନ ଦେଖୁ, ଆମମାନେ ପ୍ରଭୁଙ୍କ ପଛରେ ଚାଲୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେବେ ପ୍ରତିଜ୍ଞା କରିଅଛନ୍ତି ଓ ସରନ୍ତି ଜୀବନ ଦେବେ କଥା ଦେଇଛନ୍ତି। ଏଇ ଜଗତରେ ଆସୁ ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ତାଡ଼ନା, ଏସବୁକୁ ଆମେ ଇଗ୍ନୋର କରୁ, କିନ୍ତୁ ପ୍ରଭୁଙ୍କ ସ୍ୱରକୁ କେବେ ଇଗ୍ନୋର ନ କରୁ ଆମମାନେ। ପ୍ରିୟ ଶ୍ରୋତା, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରୁଛି ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କ ସେବାରେ ଅଛନ୍ତି, ଯେଉଁମାନେ ଦୁଃଖ, କଷ୍ଟ, ସମସ୍ୟା ମଧ୍ୟରେ ଯାତ୍ରା କରୁଛନ୍ତି, ତାଡ଼ନା ଭୋଗ କରୁଛନ୍ତି, ସେମାନଙ୍କୁ ଦୟା କରିକି ଯଦି ଆପଣମାନେ ପାରୁଛନ୍ତି ସାହାଯ୍ୟର ହସ୍ତ ବଢ଼ାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ ସୁନିଶ୍ଚିତ କରିବେ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମମାନଙ୍କ କଥା କହିଛନ୍ତି ତାଙ୍କ ବାକ୍ୟ ଦ୍ୱାରା। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ନମସ୍କାର।